ଦେଶରେ 25,000 ମୁହାଁ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 1429 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 57 ଜଣଙ୍କ ଜୀବନ ଯିବା ସହ 779 ଛୁଇଁଛି ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଏବେ 18,953 ଆକ୍ଟିଭ କେସ୍ ରହିଛି। 5210 ଜଣ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 20.66% ରହିଛି। ସେପଟେ ସଂକ୍ରମିତଙ୍କ ଦ୍ୱିଗୁଣିତ ହାର 9.1 ଦିନକୁ ହ୍ରାସ ପାଇଛି। ଗତକାଲି ଏହି ହାର 10 ଦିନ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପୂର୍ବରୁ 3.4 ଦିନ ଥିଲା। ଅର୍ଥାତ୍ ପୂର୍ବରୁ 3.5 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣକୁ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଏହା ଦୁଇଗୁଣା ହେବାକୁ 9 ଦିନ ଲାଗୁଛି। ସେପଟେ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 300 ପାର କରିଛି। ରାଜ୍ୟରେ ସମୁଦାୟ 6817 ସଂକ୍ରମିତ ହୋଇଛନ୍ତି। ଗୁଜରାଟରେ 127 ଓ ମଧ୍ୟପ୍ରଦେଶରେ 92 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ 25,000 ମୁହାଁ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 1429 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 57 ଜଣଙ୍କ ଜୀବନ ଯିବା ସହ 779 ଛୁଇଁଛି ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଏବେ 18,953 ଆକ୍ଟିଭ କେସ୍ ରହିଛି। 5210 ଜଣ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 20.66% ରହିଛି। ସେପଟେ ସଂକ୍ରମିତଙ୍କ ଦ୍ୱିଗୁଣିତ ହାର 9.1 ଦିନକୁ ହ୍ରାସ ପାଇଛି। ଗତକାଲି ଏହି ହାର 10 ଦିନ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପୂର୍ବରୁ 3.4 ଦିନ ଥିଲା। ଅର୍ଥାତ୍ ପୂର୍ବରୁ 3.5 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣକୁ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଏହା ଦୁଇଗୁଣା ହେବାକୁ 9 ଦିନ ଲାଗୁଛି। ସେପଟେ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 300 ପାର କରିଛି। ରାଜ୍ୟରେ ସମୁଦାୟ 6817 ସଂକ୍ରମିତ ହୋଇଛନ୍ତି। ଗୁଜରାଟରେ 127 ଓ ମଧ୍ୟପ୍ରଦେଶରେ 92 ଜଣଙ୍କ ମୃତ୍ୟୁ ହୋଇଛି।